ମେଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ୱାନ୍ସ। ଆପଣଙ୍କର ଆଜି ବୋଝ ଉପରେ ନଳିତା ବିଡ଼ା ଯେମିତି ଆଜି ପ୍ରେସର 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 ରହିବ। ଯେତେବେଳେ ଏତେ ପ୍ରେସର ଆସିବ, ଆପଣ କ'ଣ କରିବେ? ଆପଣ ଗୋଟିଏ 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 କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ରିଲାକ୍ସ ରୁହନ୍ତୁ, ଏକଦମ ପ୍ୟାନିକ୍ ହୁଅନ୍ତୁ ନାହିଁ। ଯାହା ହେବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ ବାରମ୍ବାର, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, the Ace of Cups, Six of Swords। ଆପଣ କୌଣସି ଦିଗକୁ ଛାଡ଼ି ଛୁଡ଼ିକି ଭାଗୁଥିଲେ କିମ୍ବା କିଛି କାମକୁ ଆପଣ ଭଲ ଭାବରେ କରିବା ପାଇଁକି ଚାହୁଁଥିଲେ, କାମ କିଛି ହେଉନଥିଲା, ବାଧା ଆସୁଥିଲା, ଆଜି ବାଧା ଦୂର ହେବ। ଆପଣଙ୍କର ଅନୁସାରେ ହିଁ ଆଜି ସିଚୁଏସନ୍। କିଛି ପରିବାର ଲୋକଙ୍କ ସହିତ ସପୋର୍ଟ ବି ମିଳିଯିବ। ଯେଉଁମାନେ ଆପଣଙ୍କୁ ମନା କରିଥିଲେ, ଆଜି ହଁ ବି କରିବେ। ଯାତ୍ରା ଭଲ ରହିବ। ତା ସହିତ ଆପଣଙ୍କର ଏକ କାମ ବି ଆପେ ଆପେ ହେଇଯିବ, ଯେଉଁ କାମ ହେଉନଥିଲା। କିଛି ବାଧା ଦୂର ହେବ। ପେପର ଡକୁମେଣ୍ଟ କାମ ଆଜି କରିନିଅନ୍ତୁ, ଏ କାମ ବି ସହଜରେ ହେଇଯିବ। କୌଣସି ଡିଲ୍ କରିପାରନ୍ତି। ରିଲେସନ୍ ମଧ୍ୟ ଆଜି କିଛି ବୁଝାମଣା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂକୁ ଆସିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଲଜିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କୌଣସି କାମକୁ ଆଜି ବୁଝିପାରିବେ। ଆଉ ଯେଉଁ କଥାକୁ ନେଇକି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ କର୍ପୂର ଲୁଣ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଟେମ୍ପରେନ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣଙ୍କର ଆଜି ଘୋଳା ବିନ୍ଧା ହେଇପାରେ କିମ୍ବା କିଛି ନର୍ଭ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଯେଉଁମାନେ ଆପଣଙ୍କ ସହିତ କ୍ଲୋଜ୍ ଅଛନ୍ତି, ଆପଣଙ୍କ ସହିତ ଆଜି ଡିସକନେକ୍ଟ ରହିପାରନ୍ତି କିମ୍ବା ଆପଣ ବି ରହିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି କିଛି କାଉଣ୍ଟିଂରେ ମିଷ୍ଟେକ୍ କରିବେ। ମନି ମ୍ୟାଟର ଡିଲ୍ କଲାବେଳେ କେୟାରଫୁଲ୍ ଡିଲ୍ କରନ୍ତୁ। ରାସ୍ତା ଆଜି ଭୁଲି ଯାଇପାରନ୍ତି, ଯେଉଁଟାକି ଯେଉଁ ଭୁଲ ଆପଣ କେବେ ବି କରନ୍ତିନି, ଆଜି ସେଇ ଭୁଲ କରି ବସିପାରନ୍ତି। ସେଥିପାଇଁ କି ଆଲର୍ଟ ରୁହନ୍ତୁ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ଯଦି ଅଛି, ଆଜି ଟିକେ ଡିଷ୍ଟର୍ବ ହେବେ କିମ୍ବା ନିଜ ଲୋକ ଆଜି କେହି ଭୁଲ ବୁଝାମଣା କରିପାରନ୍ତି, ଯାହାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Justice card, Five of Cups, the Ace of Swords। Good news ମିଳିବ, କିଛି ନ୍ୟାୟ ବି ମିଳିବ। ଆପଣ ଯେଉଁ ଜିନିଷରେ ଫେଡ଼ଅପ୍ ହେଇଯାଇଥିଲେ, ସେ ଜିନିଷକୁ ଆପଣ ଆଜି କଣ୍ଟ୍ରୋଲ କରିନେବେ। ଆପଣଙ୍କୁ ଆଉ କେହି ବିରକ୍ତ କରାଇବେ ନାହିଁ। କାରଣ ବେଳେବେଳେ ଆମେ ଲାଇଫରେ ଆମର ଆଦତ, ଆମେ ଯେଉଁଟା ଆଦତ ହେଇଥାଏ, ଆମେ ସେଇଟା ନିଜେ କରିଥାଏ। କୌଣସି ସେଇଟା ବହୁତ ଦିନ ଗଲେ ଆଦତରେ ପଡ଼ିଯାଏ। ଗୋଟେ ହାବିଟ୍ ଆରମ୍ଭ ହୁଏ, ସେଇଟା ବହୁତ ଦିନ ପରେ ଆମର ଗୋଟେ ଆଦତ ପଡ଼ିଯାଏ। ଆମେ ସେଇଟା କରି ଚାଲିବୁ, ଅନକନସିୟସଲି ବି କରିଦେବୁ। କିନ୍ତୁ ଯେତେବେଳେ ସେଇଟା ଖରାପ ଯଦି ଅଛି, ଆମେ ଚାହିଁଲେ ବି ଆମେ କରିଛେ, ଆମେ ଛାଡ଼ି ବି ପାରିବା। ସେଇଥିପାଇଁ କି ଆଜି କିଛି ଆଦତକୁ ଛାଡ଼ନ୍ତୁ। ଆଜି କିଛି ଭଲ ମୌକା ମିଳୁଛି। କୌଣସି ପୁରୁଣା ଜିନିଷ, ଗୋଟେ ଯେଉଁ ଜିନିଷ କିଛି ଅନନେସେସରି, କୌଣସି କାମର କିଛି ପ୍ରଡ଼କ୍ଟ ବି ନୁହେଁ, ଆପଣ ତାକୁ କଣ୍ଟିନ୍ୟୁ କରୁଛନ୍ତି, ଆଜି କିନ୍ତୁ ଛାଡ଼ନ୍ତୁ। ଆପଣ ମାଇଣ୍ଡ ଆଜି ବହୁତ ପ୍ରଭାବିତ ରହିବ, ବହୁତ ଇମୋସନ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, Page of Cups, the Ace of Pentacles, the Two of Wands। ଆପଣଙ୍କ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି ଷ୍ଟେପ୍ ନେବେ। ହାତକୁ କିଛି ନ୍ୟୁଜ୍ ମିଳିବ, ଦୁଇଟା ନ୍ୟୁଜ୍ ମିଳିବ। ଗୋଟେ କାମକୁ ଆଜି ଆପଣ ଅଲଗା ସେପ୍ ଦେବେ। ପାରିବାରିକ ଲାଇଫରେ ନିଜର ପରିସୀମା ଭିତରେ ଆପଣ ଆଜି ଆଗକୁ ବି ବଢ଼ିପାରିବେ। ଆମକୁ ବେଳେବେଳେ ଭାବୁଛେ ଆମେ ବାହାରକୁ ଚାଲିଗଲେ, କେଉଁଠି ବୁଲିକି ଆସିଲେ ଫ୍ରେଶ୍ ହେଇଯିବା। କିନ୍ତୁ ଆମରି ପରିସୀମା ଭିତରେ ଘରେ ବି ଏତେ ସୁନ୍ଦର ଥାଏ ଯେ ମୁମେଣ୍ଟ ଆମେ ଯଦି ତାକୁ ବି ଏନ୍ଜୟ କରିପାରିବା, ବହୁତ କିଛି ଭଲ ଲାଗିବ। ଏତେ କଷ୍ଟରେ ବାହାରକୁ ଯିବା, ଏତେ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ଆଡ଼ଜଷ୍ଟ କରିବା ଠାରୁ ବେଳେବେଳେ ଘର ଭିତରେ ଏନ୍ଜୟ କରିବାକୁ ଚାହାନ୍ତୁ, ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଭାବରେ ଆପଣ ଲାଇଫକୁ ଏନ୍ଜୟ କରିପାରିବେ। ଆପଣ ଆଜି ନିଜର ଯେତିକି ପରିସୀମା ଆପଣ ଜାଣିଛନ୍ତି, ଅଫିସ୍ ଭିତର ହେଉ ନହେଲେ ଘର ହେଉ, ଯେଉଁ ଜାଗାରେ ରହୁଛନ୍ତି ସେଇଠୁ ଖୁସି ଖୋଜନ୍ତୁ, ଆପଣଙ୍କୁ ସେଇଠୁ ହିଁ ଖୁସି ମିଳିବ। ଖୁସି କେବେ ବାହାରୁ ମିଳିନଥାଏ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର ହେଲ୍ଥ ଇସ୍ୟୁ ଯଦି ଅଛି କେୟାର ନିଅନ୍ତୁ କିମ୍ବା କଥାବାର୍ତ୍ତା କରନ୍ତୁ, ଆପଣ ଆଜି କିଛି ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the page of swords, ten of pentacles, the king of swords। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ସଦ୍ବୁଦ୍ଧି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ବହୁତ ଭଲ ରହିବ କିମ୍ବା ପାରିବାରିକ ଲାଇଫରେ ଆପଣଙ୍କର ପର୍ସନାଲ ୱାର୍କରେ, ଅଫିସ୍ କାମ, ଆପଣ ବିଜନେସ୍, ଆପଣଙ୍କର ଯେଉଁଟାକୁ ଆପଣ ପସନ୍ଦ କରନ୍ତି ସେଇ କାମରେ ଆଜି ବହୁତ ସାଟିସ୍ଫାଏ ରହିବେ। ଆପଣଙ୍କର କୌଣସି ଇସ୍ୟୁ ଓଭର ହେବ, ଆର୍ଟିଷ୍ଟିକ୍ ୱେରେ କିଛି ପ୍ରୋଜେକ୍ଟ ବି କରିବେ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଚଳଚଞ୍ଚଳ ମୁମେଣ୍ଟକୁ ଆପଣ ଆଜି ଆହୁରି ସୁନ୍ଦର କରିଦେବେ, ଏକଦମ ଆଜି କଲରଫୁଲ୍ ରହିବ ଆପଣଙ୍କର ଲାଇଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the tower card, three of cups। ଆଜି କିଛି ସେଲିବ୍ରେସନ୍ ନାହିଁ ଆଉ କୌଣସି ଏଣ୍ଟରଟେନମେଣ୍ଟ ନାହିଁ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, କାମ ମିଳିବ, ସେଇ କାମରେ ବ୍ୟସ୍ତ ରହିବେ। ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ ହେବ। ଯେଉଁ ଦିଗରୁ ଫାସିଲିଟି ପାଉଥିଲେ ବାସ୍ ଏନଫ୍, ଆଉ ଏକଦମ ଆହୁରି ଅଧିକ ଲୋଭ ଆଜି କରନ୍ତୁ ନାହିଁ। କିଛି ସାମାନ ଆଜି ଭାଙ୍ଗି ଯାଇପାରେ, ହଜି ଯାଇପାରେ କିମ୍ବା କ'ଣ ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ ଆଜି, କେୟାରଫୁଲ୍ ରୁହନ୍ତୁ। କି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, two of pentacles, the moon card, the lovers card। ଯେଉଁ କଥାରେ ଛନ୍ଦି ହେଇଯାଇଥିଲେ ଆଜି ସେଥିରୁ ବାହାରି ଆସିବେ, ଏକ ଆପଣ ବାଉଣ୍ଡରୀ କ୍ରସ୍ କରିବେ। ଆଗକୁ ଆପଣଙ୍କୁ ଏକ ସୁନ୍ଦର ୱାର୍ଲଡ ଅଛି ଆଉ ଯେଉଁଟାକି ଏତେ ଆପଣଙ୍କର ପସନ୍ଦର ପ୍ଲେସ୍, ଆପଣ ଆଜି ନିଶ୍ଚିନ୍ତ ହେଇକି ବୁଲିବେ। ଖାଦ୍ୟ ଭଲ ମିଳିବ, ପ୍ରେଜ୍ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ନୂଆ ସେପ୍, ନୂଆ ୱାର୍ଲଡ, ନୂଆ ହରାଇଜନ୍। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି, ବହୁତ ଖୁସି ରହିବେ। କାମକୁ ଆଜି ନୂଆ ରୂପରେ ଏନ୍ଜୟ କରିବେ। ଅଫିସ୍ ମ୍ୟାଟର ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି କିଛି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଧନୁରାଶି, three of pentacles, knight of pentacles reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେତିକି ବି ମିଳୁଛି ସେତିକିରେ ଆଜି ଖୁସି ରୁହନ୍ତୁ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, ଚୋରି ବି ହେଇପାରେ, କିଛି ଡ୍ୟାମେଜ୍ ବି ହେଇପାରେ। ଏକୁଟିଆ ହିଁ ଆଜି ଲଢ଼ିବାକୁ ଅଛି, ଏକୁଟିଆ କିଛି କାମ କରିବେ, ଯାତ୍ରା ବି କରିବେ, ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ଗାଡ଼ିକୁ କେୟାର ନିଅନ୍ତୁ ଆଜି ଆପଣ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ ବି ଆଜି ଡ୍ୟାମେଜ୍ ହେଇପାରେ। ଆପଣ ଯେଉଁଟା ବହୁତ ପସନ୍ଦ କରନ୍ତି ଆଜି ସେଇଥିରୁ ଡିଟାଚ୍ ରହିବେ। ଇଏ ବି ହେଉଛି ଏକ ଶିକ୍ଷା। କୌଣସି ଇଲେକ୍ଟ୍ରୋନିକ୍ସ କି ଗ୍ୟାଜେଟ୍ କିମ୍ବା ଇଲେକ୍ଟ୍ରୋନିକ୍ସ ସାମାନ ଯଦି ଗୋଟେ ହ୍ୟୁମାନ୍ ବିଙ୍ଗକୁ କଣ୍ଟ୍ରୋଲ କରିବେ ତାହେଲେ ହ୍ୟୁମାନ୍ ବିଙ୍ଗର କିଛି ମୂଲ୍ୟ ବି ନାହିଁ। ସେଥିପାଇଁ କି ସବୁ ଜିନିଷକୁ କଣ୍ଟ୍ରୋଲ କରିବା ବି ଅତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତିକ ହେବ। ମକର ରାଶି, the sun card, four of pentacles, the queen of cups। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ପାଖରୁ ଆଶୀର୍ବାଦ ମିଳିବ, ଗୁଡ୍ ୱିଶ୍ ମିଳିବ, କାମ ଭଲରେ ହେଇଯିବ, ନିଜର ପରିଶ୍ରମର ଫଳ ମିଳିବ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ଅଧିକ ବିଜି ରହିବେ। ଆଜି ଟିକେ ଆପଣ ନିଜ କାମ ନିଜ ଫୋକସ୍ରୁ ବାହାରିକି ଆସିକି ଅଲଗାଙ୍କୁ ଆଜି ଚାହିଁବେ, ଅଲଗା ପାଇଁକି କିଛି କରିବେ, ସୋସାଇଟି ପାଇଁକି, ଅଲଗା ଫ୍ରେଣ୍ଡ ପାଇଁକି। ଆଜି ନଜର ଦୃଷ୍ଟିଶକ୍ତି ଆଜି କିଛି ଚେଞ୍ଜ ହେବ। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଏକ କ୍ଲୋଜ୍ ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ବି ମିଳିଯିବ। ଲାଭ ତ କିଛି ନା କିଛି ଦିଗରୁ ମିଳିବ, ଖାଲି ଲାଭ ନାହିଁ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, judgement card, eight of seven of swords, seven of wands। ଆପଣଙ୍କୁ ଆଜି ବାଲାନ୍ସ ରଖିବାକୁ ଅଛି, କିଛି ପୁରୁଣା କାମ, କିଛି ନୂଆ କାମର, କୌଣସି ଓଲ୍ଡ ଫ୍ରେଣ୍ଡ କିମ୍ବା ନୂଆ ଫ୍ରେଣ୍ଡକୁ ନେଇକି ବାଲାନ୍ସ ରଖିବାକୁ ଅଛି। ନିଜର କୌଣସି ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କେମିତି କରିବେ ଆପଣ ଜାଣିଛନ୍ତି। କାହା ଉପରେ ପ୍ରେସର କରନ୍ତୁ ନାହିଁ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ ହେବ। ଆପଣ ଲିମିଟେଡ଼ ସୋର୍ସ ଭିତରେ ହିଁ ଆପଣ ଆଜି କାମ କରିବେ। ଆପଣଙ୍କୁ ଆଜି କିଛି ହେଲ୍ପ ମିଳିବନି। ବିନା ହେଲ୍ପରେ ଯେଉଁ କାମ କରନ୍ତି, ଏ ହେଉଛି ବହୁତ ବଡ଼ ଟ୍ୟାଲେଣ୍ଟ। ଆଉ ଆପଣ ଆଜି ଟ୍ରାଏ କରନ୍ତୁ ନିଜ ପରିସୀମା ଭିତରେ ରହିକି ନିଜର ସୀମିତ କାର୍ଯ୍ୟକୁ ସଜାଡ଼ିବା ପାଇଁକି, ସୁରକ୍ଷିତ ରଖିବା ପାଇଁକି ଆଜି ଟ୍ରାଏ କରନ୍ତୁ। ମହିଳାମାନେ ଘର କାମ, ନିଜ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Empress, the King of Cups, the Five of Wands। କୌଣସି କଥାକୁ ଆପଣ ଲଢ଼େଇ ଝଗଡ଼ା କରୁଥିଲେ, କିଛି ବ୍ୟସ୍ତ ହେଉଥିଲେ, ଆଜି ସେ ବ୍ୟସ୍ତତା ଦୂର ହେବ। ଯେଉଁ ଜିନିଷକୁ ଅଧିକ ଚାହୁଁଥିଲେ ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୋତେ, ପୁରା ପଜେସିଭ୍ ଥିଲେ, ବ୍ୟସ୍ତ ହେଇଯାଇଥିଲେ, ଆଜି ସେଇ ଜିନିଷ କିଛି ବି ମୂଲ୍ୟ ନାହିଁ। ଆଜି କିଛି ନିଆରା ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କାମ ମଧ୍ୟ ଭଲରେ ଭଲରେ ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ, ଖାଦ୍ୟ ବି ଭଲ ରହିବ। ତା ସହିତ ଆଜି ସନ୍ତୁଷ୍ଟି ମନ ରହିବ। କୌଣସି ମିଷ୍ଟେକ୍କୁ କିଛି ଆପଣ ରିଅଲାଇଜେସନ୍ ଆସିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।